ତୃତୀୟ ଦିନ ହେଉଛି ଆପଣଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବହୁତ କିଛି ଜାଗାରେ ଏମିତି ଷ୍ଟ୍ରାଇକ୍ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ସରକାର ଯଦି ଆଜି କିଛି ନ ଶୁଣିଲେ, ଏମିତି ତ ବିଗତ ଦିନରେ ସରକାର ଶୁଣି ନାହାନ୍ତି, ଏବେ ଆଗକୁ ଶୁଣିବେ କି ନାହିଁ? ଖାଲି ପ୍ରତିଶ୍ରୁତି ଚାଲିଛି। ଆପଣ ପ୍ରତିଶ୍ରୁତି ରକ୍ଷା କରି ଶୁଣିବେ ନା ଫାଇନାଲ ଆଜି ରିପୋର୍ଟଟା କିଛି ଆସିବ ଆଗକୁ?
ମୋ ନାଁ ହେଲା ପ୍ରତାପ କୁମାର ସେଠୀ। ମୁଁ ସାଲେପୁର ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟ କରୁଛି। ଆମକୁ ତ ଯେମିତି ବିଜେପି ସରକାର ଗଲା, ଯେମିତି ଦେଖେଇକି ଯୋଉ ବିଜେଡି ସରକାର ଯେମିତି ଆମକୁ ଲଲିପପ୍ ଦେଖେଇ ଦେଖେଇ ଚାଲିଛି, ତ ଇଏ ସରକାର ବି ସେଇଭଳି କାର୍ଯ୍ୟ କରୁଛି। କିନ୍ତୁ ଆଜି ଆମେ ଯୋଉ ନିର୍ଦ୍ଦିଷ୍ଟ ନେଇଛୁ ଯେ ଆମେ ଯୋଉ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛୁ, ତ ଆମେ ସମ୍ପୂର୍ଣ୍ଣ ଭାବରେ ପୁରା ଫାଇନାଲ ଡିସିସନ ପାଇଲେ ଆମେ ଏଠୁ ଉଠିବୁ, ନହେଲେ ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଏବେ କେତେ ହଇରାଣ ହେଉଛନ୍ତି ଯଦି କହିବା, ସାଧାରଣ ଲୋକ ଜୀବନଯାପନ ବି, ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି, ତାଙ୍କ ପାଠ ପଢ଼ା ପାଇଁ ହଇରାଣ ହେଉଛନ୍ତି, ଗମନାଗମନ ଶିକ୍ଷକମାନେ ଯାଇପାରୁନଥିବେ, ଯଦି କହିବା କମ୍ପାନୀ ଫ୍ୟାକ୍ଟ୍ରିକି ଲୋକ ଯାଇପାରୁନଥିବେ। ଏ ପାଇଁ ଆପଣମାନେ କିଛି ଅସୁବିଧାର ଦାୟୀ ହେବେ କି?
ନାହିଁ, ଆମେ ଏ କାର୍ଯ୍ୟ ପାଇଁ ଆମେ ପୁରା ଗୋଟେ ମାସ ଆଗରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ତଥ୍ୟ ଦେଇଛୁ। ଆମେ ଆସିଛନ୍ତି ଆମର ବାରିଗଡ଼ ପଞ୍ଚାୟତ ସରପଞ୍ଚ ଆସିଛନ୍ତି ଯେ ତାଙ୍କୁ ବି ଆମେ ଦେଇଛୁ, ଆମେ ଦାବିପତ୍ର ଦେଇଛୁ ଯେ ଆମେ ଷ୍ଟ୍ରାଇକ୍ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତ ସେଥିପାଇଁ ଆମେ ଜଣେଇଛୁ, ସେ ଯେହେତୁ ଗୋଟେ ପଞ୍ଚାୟତର ମୁଖ୍ୟ ଅଛନ୍ତି, ସେ ଜଣେଇ ପାରିବେ ତାଙ୍କ ପଞ୍ଚାୟତରେ ସମସ୍ତଙ୍କୁ ଜଣେଇ ପାରିବେ ଯେ ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯୋଉ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ କରିବେ। ତେଣୁ ଇଏ କାର୍ଯ୍ୟରେ ଯଦି ଆମକୁ କିଛି ସେମାନଙ୍କର ହେଲ୍ପ ମିଳିପାରିବ, ତ ଆମେ ନିଶ୍ଚୟ ଜିତ ହବ।
କହିବେ ଯଦି ଆପଣଙ୍କ ପାଖରେ ଏବେ ହରିବନ୍ଧୁ ବାବା ସତରେ ପହଞ୍ଚନ୍ତି, ଲୋକଙ୍କ ପାଇଁ ଏବେ ଆଗକୁ ଆସିଛନ୍ତି ସାଲେପୁର, ସିପୁ ବାବୁ ମଧ୍ୟ ଆସି ପହଞ୍ଚୁଛନ୍ତି।
ଆଜ୍ଞା।
ଆଉ କେତେ ଏମିତି ଲୋକ କି ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି ସାଧାରଣ ଲୋକଙ୍କୁ?
ବହୁତ ବହୁତ ଲୋକ ସପୋର୍ଟ କରୁଛନ୍ତି। ଆମର ବିଧାୟକ ଆସିଥିଲେ, ସେ ବି ଆସିକି ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଆମକୁ ସହଯୋଗ କରିବେ। ତ ଆମର ମେନ୍ ସହଯୋଗ ହଉଛି ଆମର ଏଇ ପାଇଲଟ ଭାଇମାନେ, ଡ୍ରାଇଭର ବନ୍ଧୁମାନେ, ଯିଏକି ଆଜି ଭୋକ ଉପାସରେ ପଡିକି ଏଠି ଏ ଧାରଣା ଦେଇ ବସୁଛୁ ରୋଡ ସାଇଡରେ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମକୁ ପୁରା ଫାଇନାଲ ଡିସିସନ ନ ମିଳିଛି, ଆମେ ଏଠୁ ଉଠିବୁ ନାହିଁ।
ସରକାର ଦୁଇ ଭାଗ କଲେ, ଅଟୋ ଚାଳକ ମାନଙ୍କୁ ଅଲଗା ଆଉ ଯେ ଟ୍ରକ୍ ବସ୍ ଅଲଗା, ଏଇଟା ସ୍ୱାଗତ ଯୋଗ୍ୟ ନା ସ୍ୱାଗତ?
ନାଇଁ, ସେ ସ୍ୱାଗତ ଯୋଗ୍ୟ ନୁହେଁ। ଯେହେତୁ ଅଟୋ କମ୍ପାନୀ ବାହାର କରି ଅଟୋ ବିକ୍ରି କରୁଛି, ଅଟୋ ଚଲେଇବା ପାଇଁ ଡ୍ରାଇଭର ଅଛି, ସେ ଡ୍ରାଇଭରକୁ ବି ଆମ ସାଙ୍ଗରେ ସାମିଲ କରିବା ପାଇଁ ଆମେ ଆମର ଦାବିରେ ରଖିଛୁ।
ଯେହେତୁ ସଂଘ ଗୋଟେ ଭଲ କଲରଟେ ବାଛିଲା, ସମସ୍ତଙ୍କ ସମାନ କଲର, ସେ ସଂଘ ଏକାଠି, ଗାଡ଼ି ବି ଏକାଠି କଲା, ସେ ସରକାର ଦୁଇ ଭାଗ କରୁଛନ୍ତି, ସରକାରକୁ କଣ କହିବେ?
ସରକାର ଏଠି ତାଙ୍କ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି। ଯେହେତୁ ସେ ଚାହୁଁଛନ୍ତି ତାଙ୍କର କେମିତି ପାର୍ଟି ଅଲଗା ହୁଏ, ମାନେ ଦଳ ଦୁଇ ହେଇଗଲେ ସେ ଲଗେଇ ପାରିବେ ଝଗଡା।
ଗୋଟେ ଭଲ ପ୍ରଶ୍ନଟେ ଆପଣଙ୍କ ପାଇଁ ରହିଛି। ଏଇ ଯୋଉ ନେତା, ସରକାର, ଅଫିସର ମାନେ ବୁଲୁଛନ୍ତି, ସେମାନଙ୍କ ଭିତରେ କୌଣସି ଡ୍ରାଇଭର ଆପଣଙ୍କ ସହ ସହଯୋଗ କରିଛନ୍ତି କି?
ହଁ, ଅଛନ୍ତି। ଆସୁଛନ୍ତି।
କାରଣ ସେ ଡ୍ରାଇଭର ମାନେ ଯଦି ହୁଏତ, ମୋ ଆଶା, ଯଦି ଆସିକି ଏଠି ବସିଯିବେ, ହୁଏତ ସେମାନେ ବୁଝିବେ କିଛି, ବିନା ଡ୍ରାଇଭର ଗାଡ଼ି ଚାଲିପାରିବନି। ତାହେଲେ ଆପଣ କଣ କହିବେ ଆପଣ?
ହଁ, ସେମାନେ ତ କିଛି ମାତ୍ରାରେ ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିନାହାନ୍ତି। କାରଣ ସେମାନଙ୍କର ସେମିତି କିଛି ଅସୁବିଧା ହେଇନି। ସେ କିନ୍ତୁ ଡ୍ରାଇଭର ମହାସଂଘରୁ କଣ ପାଇଛନ୍ତି, ସେ ପାଇନାହାନ୍ତି, ଆମେ ପାଇଛୁ। ଯୋଉଟା ଆଜି ମୁଁ 20 ବର୍ଷ ହେଲା ଡ୍ରାଇଭିଂ କରୁଛି। 20 ବର୍ଷ ଭିତରେ ମୁଁ ବହୁତ ପ୍ରୋବ୍ଲେମ ଫେସ୍ କରିଛି, ଲୋକଙ୍କ ଠାରୁ ମାଡ଼ ଖାଇଛି, ସୋଦା ଖାଇଛି, ଏସବୁ ହେଇଛି। କିନ୍ତୁ 4 ବର୍ଷ ଭିତରେ କେହି ଆମକୁ ସାହସ କରୁନାହାନ୍ତି ମାରିବା ପାଇଁ କି କୌଣସି ଖରାପ କଥା କହିବା ପାଇଁ। ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।